ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆନିମଲ ଆକ୍ଟ ଅନୁସାରେ ଯେଉଁ ବ୍ୟକ୍ତିଟି ମୂଷାକୁ ଧରି ଯାଇଛି, ତା ନାଁରେ ଆଗ ମକଦ୍ଦମା ରୁଜୁ କରିବା କଥା। ତ ଆଜ୍ଞା, ମୂଷାଟିଏ ସେ ଗାତରେ ରହିବା ଜନ୍ତୁ, ତାକୁ ଯଦି ଆମେ ହାତରେ ରହି ଗେଲ କରିବା, ତାହେଲେ ଆଜ୍ଞା ଆପଣ ଦେଖୁଥିବେ ଅନେକ ଅନାଥ ଶିଶୁ, ଅନେକ ଅନାଥ ପରିବାର ଭାସି ଯାଉଛନ୍ତି ବଡ଼ଦାଣ୍ଡରେ। ତେଣୁ ଆପଣ ଗୋଟେ ମୂଷାକୁ ସଉକ ପାଇଁ ତାକୁ ଗୋଟେ କପଡ଼ା ପିନ୍ଧେଇ ତାକୁ ଆଣିକିରି ଚିମୁଡ଼ିବା, ଆଉ ମୂଷା ଗୋଟେ ଜିନିଷ ଯେମିତି ଆପଣ ଦେଖିଥିବେ ଛୋଟ ପିଲାମାନଙ୍କୁ ମାନେ ଏପ୍ରିଲ ମାସ ପରେ କ'ଣ ମାସ ବୋଲି ଛେଳିକୁ କୁହନ୍ତି, ଛେଳି ସେତେବେଳେ ମେ ମେ ବୋଲି ସାଉଣ୍ଡ କରେ, ଯେଉଁଟାକି ତାର ଅଭ୍ୟାସ ଆଉ ଯେଉଁଟାକି ତାର ମାନେ ରାବିବା ବୋବେଇବା, ତାର ଛେଳିର କଥା କହିବା ସେମିତି। ତ ଆଜ୍ଞା, ମୂଷାଟି ତାର ଚେଁ ଚେଁ ଶବ୍ଦ କଲେ ତାର ଆଜ୍ଞା ମୂଷାଟି ଜଙ୍ଗଲ ଭିତରେ ଗାତ ଭିତରେ ରହିବା କଥା, ତାକୁ ଯଦି ଆପଣ ଆଣିକିରି କପଡ଼ା ପିନ୍ଧେଇବେ, ତ ଆଜ୍ଞା ମୂଷା କ'ଣ ପଶୁରୁ ମଣିଷ ହେଇପାରିବ? ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା। ସେ ଯେକୌଣସି ବ୍ୟକ୍ତି ବର୍ତ୍ତମାନ ମୂଷାକୁ ନେଇ ଏଇଭଳି ଗୋଟେ ଥଟ୍ଟା ମଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିବା କଥା, ଆନିମଲ ଆକ୍ଟ ଅନୁସାରେ ତାକୁ ଆରେଷ୍ଟ କରିବା କଥା। କିପରି ଗୋଟେ ମୂଷାକୁ ସେ ଜଙ୍ଗଲରୁ ଧରି ତାର ମୂଷା ପରିବାରରୁ ଏକତ୍ର ଅନ୍ୟତ୍ର ଅଲଗା କରି ତାକୁ ଆଣି ଘରେ କୌତୁହଳ ସୃଷ୍ଟି କରିବା, ଏଇଟା ସେ ବ୍ୟକ୍ତି ପାଇଁ ମହଙ୍ଗା ପଡ଼ିବ।